ହଁ, ନିଶ୍ଚିନ୍ତ ସଂଘର୍ଷ ହେଇଛି କିଛି।
ପଞ୍ଚାୟତ ନିର୍ବାଚନ ସରିଲା।
ମାନେ ଭାଇମାନେ ମୋ ସହିତ ଯେଉଁମାନେ ଥିଲେ, ସେମାନଙ୍କ ଉଦ୍ୟମ ଚେଷ୍ଟା ମୋତେ ଆଜି ଏ ଜାଗାରେ ପହଞ୍ଚେଇଛି ବୋଲି ମୁଁ ଆଶା କରୁଛି।
ଜଗତସିଂହପୁର ପିମ୍ପଳ ମାଧବ ପଞ୍ଚାୟତର ବିଜୟ ପ୍ରାର୍ଥୀ ଭୋଟରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ ପିମ୍ପଳ ମାଧବ ପଞ୍ଚାୟତରେ ବହୁ ପ୍ରାର୍ଥୀଙ୍କୁ ପଛରେ
କ'ଣ କହିବେ ପଞ୍ଚାୟତବାସୀମାନଙ୍କୁ?
ନାଇଁ, ସେଇ ପଞ୍ଚାୟତବାସୀମାନଙ୍କ ଯେଉଁ ଭଲ ପାଇବା ଅଛି ସେମିତି ଥାଉ, ମୋ ଉପରେ ସେମାନେ ଆସ୍ଥା ରଖନ୍ତୁ।
ପକାଇ ଅଶୋକ କୁମାର ନାୟକ ନିର୍ବାଚିତ ହୋଇଛନ୍ତି। ସେ ଅସନ୍ତୁଷ୍ଟ ବିଜେଡି ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ସେମାନଙ୍କର ବିଗତ 5 ବର୍ଷ ଯେଉଁ ଅଧୁରା ସ୍ୱପ୍ନ ରହିଛି, ନିଶ୍ଚିନ୍ତ ଭାବେ ମୁଁ ପୂରଣ କରିବି।
ପଞ୍ଚାୟତବାସୀ ସବୁ ଦଳକୁ ତ୍ୟାଗ କରି ସ୍ୱାଧୀନ ଭାବରେ ଅଶୋକଙ୍କୁ ଜିତାଇଥିବାକୁ ସେ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆଉ ଯେଉଁ ଭାଇମାନେ ମୋ ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ମୋ ପାଇଁ ଲାଗି
ଜନାଦେଶରେ ଆପଣଙ୍କୁ ସଫଳତା ମିଳୁଛି, କ'ଣ କହିବେ ଲୋକମାନଙ୍କୁ?
ନାଇଁ, ଯାହା ମୁଁ ଖୁସି ଯେ ପଞ୍ଚାୟତବାସୀମାନେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଓ ଜୟଯୁକ୍ତ କରିଥିବାରୁ ମୁଁ ସେମାନଙ୍କ ପାଖରେ ଚିରଉପକୃତ।
କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ, ଲୋକଙ୍କ ପାଇଁ କିଭଳି ସେବା କରିବେ?
ନିଶ୍ଚିନ୍ତ ସେବା ଉଦ୍ଦେଶ୍ୟରେ ମୁଁ ପ୍ରାର୍ଥୀ ହୋଇଥିଲି। ଆଉ ଯାହା ପଞ୍ଚାୟତବାସୀଙ୍କ ଅଧୁରା ସ୍ୱପ୍ନ ରହିଛି, ସାଧାରଣ ଲୋକଙ୍କ ସେବା କରିବା ପାଇଁ ମୁଁ ନିଜକୁ ନିଜ ସମର୍ପିତ ହେବି ବୋଲି ଆଶା ରଖିଛି। ଯେଉଁ ଅଧୁରା କାମ ରାସ୍ତା ହେଲା, ଯେଉଁ ଜାଗାରେ ରାସ୍ତା ନାହିଁ ସାଧାରଣଙ୍କ ପାଇଁ କି ଘର ଯେଉଁମାନେ ପାଇପାରୁନାହାନ୍ତି, ଅସୁବିଧାରେ ଅଛନ୍ତି, ସେଇମାନଙ୍କ ପାଇଁ କାର୍ଯ୍ୟ କରିବି ବୋଲି ଆଶା ରଖିଛି।
ବିଗତ ପଞ୍ଚାୟତ ନିର୍ବାଚନରେ ବିପୁଳ ସଂଘର୍ଷ କରିବାକୁ ସବୁ ପଡ଼ିଛି ପ୍ରାର୍ଥୀମାନଙ୍କୁ। ଆପଣଙ୍କୁ କିଭଳି ଭାବେ ସଂଘର୍ଷ କରିବାକୁ ପଡ଼ିଛି, ଅନୁଭୂତି ଟିକେ ଅନୁଭୂତି କହିବେ କି?
ମୁଁ ହଁ, ନିଶ୍ଚିନ୍ତ ସଂଘର୍ଷ ହେଇଛି କିଛି। ମାନେ ଭାଇମାନେ ମୋ ସହିତ ଯେଉଁମାନେ ଥିଲେ, ସେମାନଙ୍କ ଉଦ୍ୟମ ଚେଷ୍ଟା ମୋତେ ଆଜି ଏ ଜାଗାରେ ପହଞ୍ଚେଇଛି ବୋଲି ମୁଁ ଆଶା କରୁଛି।
କ'ଣ କହିବେ ପଞ୍ଚାୟତବାସୀମାନଙ୍କୁ?
ନାଇଁ, ସେଇ ପଞ୍ଚାୟତବାସୀମାନଙ୍କ ଯେଉଁ ଭଲ ପାଇବା ଅଛି ସେମିତି ଥାଉ, ମୋ ଉପରେ ସେମାନେ ଆସ୍ଥା ରଖନ୍ତୁ। ସେମାନଙ୍କର ବିଗତ 5 ବର୍ଷ ଯେଉଁ ଅଧୁରା ସ୍ୱପ୍ନ ରହିଛି, ନିଶ୍ଚିନ୍ତ ଭାବେ ମୁଁ ପୂରଣ କରିବି। ଆଉ ଯେଉଁ ଭାଇମାନେ ମୋ ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ପାଇଁ ଲାଗିଥିଲେ, ଦିନ ରାତି ପରିଶ୍ରମ କରିଥିଲେ, ସେମାନଙ୍କ ଉଦ୍ୟମରେ ହିଁ ମୁଁ ଆଜି ଜୟଯୁକ୍ତ ହୋଇଛି ବୋଲି ଭାବୁଛି। ଦିନ ରାତି ପରିଶ୍ରମ କରିଥିଲେ, ସେମାନଙ୍କ ଉଦ୍ୟମରେ ହିଁ ମୁଁ।
ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।